ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ଭାରତୀୟ ମଜଦୁର ସଂଘ ସହ All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ଦୁର୍ଗା ମଣ୍ଡପ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଆନ୍ଦୋଳନରେ ବହିଷ୍କାର ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମୀ ଘୋଷଣା କରି ସେମାନଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ବେତନ ପ୍ରଦାନ କରାଯାଉ।
ଏଇ ଜାଗାରେ ଜମା ହେଇଛୁ ଏଇଥିପାଇଁ କି ସରକାର ସବୁବେଳେ ଆମକୁ ଭୁଆଁ ବୁଲେଇ ଆସୁଛନ୍ତି। ସରକାର ଯୋଉ କହୁଛନ୍ତି ସବୁବେଳେ ଆମେ ମାକୁ ସମ୍ମାନ ଦଉଛୁ, ତ ସେ କୋଉ ଭଳିଆ ସମ୍ମାନ ଦଉଛନ୍ତି ଆମେ କିଛି ଜାଣିପାରୁନୁ। ଯଦି ସମ୍ମାନ ଦିଅନ୍ତେ,
ପ୍ରେସିଡେଣ୍ଟ ସେକ୍ରେଟାରୀ ମନୋରମା
ଆମେ ଆଜି ଏଭଳିଆ ରାସ୍ତାରେ ଆମେ ପଡ଼ି ପଡ଼ି ରହିନଥାନ୍ତୁ। ତେଣୁ ଆମର ଦାବି
ମାଇକ୍ ଜାଗାକୁ ଆସି ପହଞ୍ଚନ୍ତୁ। ସବୁ ବ୍ଲକର ପ୍ରେସିଡେଣ୍ଟ ସେକ୍ରେଟାରୀ ମାଇକ୍ ପାଖକୁ ଆସିକି ପହଞ୍ଚନ୍ତୁ।
ମାନଙ୍କୁ 9,000 ଟଙ୍କା ମିନି ଅଙ୍ଗନବାଡି କର୍ମୀକୁ ମୁଖ୍ୟ ଅଙ୍ଗନବାଡି କର୍ମୀରେ ସାମିଲ କରାଯାଉ, ତାଙ୍କୁ ଗୋଟେ ସହାୟତା ଦିଆହଉ, ଆଉ 6 ଜଣ ଭଉଣୀମାନଙ୍କୁ ଯୋଉ ବିନା ଦୋଷରେ ବାହାର କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ମୁଁ ଶ୍ରୀ ନିର୍ମଳାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା। ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛି। ତାର ନ୍ୟାଯ୍ୟ ଦାବି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଜି ଯେତେବେଳେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେ ବାସ୍ତବ ଦାବି ଯେଉଁଗୁଡ଼ା ଅଛି, ସରକାର କରିବା ଏବଂ ଅନ୍ୟାନ୍ୟ ଦିଗରେ ସରକାର କରିବା ଛଡ଼ା ତାଙ୍କର ଦରମା ମଧ୍ୟ ସେଇଭଳିଆ ପାଇବା ଦରକାର। ସେସବୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟାକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାହେଉଛି ଏବଂ ଯଦି ନହେଲା, ଆମେ ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ମଧ୍ୟ ଆମର ନ୍ୟାଯ୍ୟ ଦାବି ସେଠାରେ ପ୍ରକାଶ କରିବୁ ଏବଂ ଆମେ ସେ ପର୍ଯ୍ୟନ୍ତ ଆମର କାମ ଚାଲୁ ରହିବ।
ଏହା ସହ ସେମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରାଯାଉ, ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ଭାବରେ ଘୋଷଣା କରାଯାଉ, ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକା ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବା ସହିତ ପରିବାର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ସେମାନଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ନୂତନ ଶିକ୍ଷାନୀତି ଅନୁଯାୟୀ ଯୋଗ୍ୟତା ଓ ଅନୁଭୂତି ଅନୁଯାୟୀ ସେମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବରେ ମାନ୍ୟତା ଦିଆଯାଉ। ସେମାନଙ୍କୁ ପଦୋନ୍ନତି କରାଯାଇ ସ୍ନାତକ ଓ ତଦୁର୍ଦ୍ଧ୍ୱ ଥିବା କର୍ମୀଙ୍କୁ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯାଉ। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାନେତ୍ରୀ, ରାଜ୍ୟ ବରିଷ୍ଠ ନେତା। ଅତିଥି ପରିଚୟ ଓ ବକ୍ତବ୍ୟ ଦେଇଥିବା ବେଳେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ ସଂଗଠନ ସମ୍ପାଦିକା, ମୁଖ୍ୟ ବକ୍ତା ରାଜ୍ୟ ସଭାନେତ୍ରୀ, ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ବିଏସ୍ଏସ୍ ଜିଲ୍ଲା ସଭାନେତ୍ରୀ, ବିଏସ୍ଏସ୍ ଜିଲ୍ଲା ସମ୍ପାଦକ, ଜିଲ୍ଲା ଉପଦେଷ୍ଟା ପ୍ରମୁଖ ଧାରଣାରେ ଅଂଶଗ୍ରହଣ କରିଥିଲେ। 12ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ।
ଆମେ
ସମସ୍ତ ଅଙ୍ଗନବାଡିକୁ ନିବେଦନ, ଆପଣ ବସି ପଡ଼ନ୍ତୁ।
ନିୟୋଜିତ ହେଇଥିଲୁ। କେବଳ ଛଅଟା ସେବା ପାଇଁ ହିଁ ଆମକୁ ସରକାର ଚାକିରି ଦେଇଥିଲେ, ନିୟୋଜନ କରିଥିଲେ। କିନ୍ତୁ ଆମର ଛଅଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି। ଆମର ଧୀରେ ଧୀରେ ଦରମା
ବର୍ତ୍ତମାନ ଆପଣଙ୍କ ଯୋଉ ନ୍ୟାଯ୍ୟ ଅଧିକାର ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ 12 ଦିନ ହବ ଆପଣଙ୍କର
କାମ ଆଜ୍ଞା ମା ଗୋଟେ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏଁ ତାର ଦାୟିତ୍ୱ ସବୁ ଆମେ ମାନେ ବହନ କରୁଛୁ।
ଭୁବନେଶ୍ୱର ମାର୍କେଟ କ୍ୟାଣ୍ଟିନଠାରେ ଆମର ଅଙ୍ଗନବାଡି ଭଉଣୀ ଆନ୍ଦୋଳନରତ ଏବଂ ସାରା ଓଡ଼ିଶା ସାରା ସମସ୍ତ ଅଙ୍ଗନବାଡି ଭଉଣୀ ନିଜ ନିଜ କେନ୍ଦ୍ରରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
କିନ୍ତୁ ଆମ ଦରମା ଏତେ କମ। ଆଜିକାଲି ବଜାର ଦରରେ 7,500 ଟଙ୍କା ଦରମାରେ କିଏ ଚଳିପାରିବ? ଆମ ପିଲା ଛୁଆମାନେ ଆମ ପ୍ରାଇମେରୀ ରେ ପଢୁଛନ୍ତି ଏବଂ ଆମେ ଚାହିଁଲେ ମଧ୍ୟ ଆମେ ବଡ଼ ସ୍କୁଲରେ ପଢାଇ ପାରୁନୁ।
ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଅଙ୍ଗନବାଡି ସହାୟତା ଏବଂ ଅଙ୍ଗନବାଡି ଭଉଣୀ, ମିନି ଅଙ୍ଗନବାଡି ଆଜି ଏଇଠି ଏକତ୍ରିତ ହୋଇଛନ୍ତି।
ଆମର ସମସ୍ୟା ବହୁତ କିଛି ରହିଛି। ତାପରେ ଯୋଉ ସିଡିପିଓ ମାନେ ଅଫିସରେ ଆମକୁ ଯେତିକି ଦଉଛନ୍ତି, ରାଜ୍ୟ ସରକାର ବି ସେତିକି କାମ ଦଉଛନ୍ତି କେନ୍ଦ୍ର ସରକାର ବି ସେତିକି କାମ ଦଉଛନ୍ତି।
ଆଜିକାର ସେ କାର୍ଯ୍ୟକ୍ରମରେ ବା ନାରାସ୍ଥଳରେ ସଭାପତିତ୍ୱ କରିବ ମାନ୍ୟ ସଚିବ ପୌଡ଼େଲଙ୍କୁ ନିବେଦନ କରିବି ଯେ ତାଙ୍କ ସଭାପତିତ୍ୱ ପରିଚାଳନା କରିବେ।
ଆମେ ଚାହୁଁଛୁ ଆମ କାମ ବଢିବା ସହିତ ଆମର ଦରମା ମଧ୍ୟ ଆମର କିଛି କିଛି ବଢୁ। ଆମେ ଚାହୁଁନୁ ଯେ ଆମକୁ ଏକାଥରେ 60,000 50,000 ଦିଅ। ଆମର ସମାନ କାମକୁ ସମାନ ଦରମା, ଏଇଟା ହଉଛି ଆମର ଦାବି। ଆଉ ଏତିକି କହି ମୁଁ ବନ୍ଦ
ଯୋଗ ମାଙ୍ଗ ଅଛି ସେখানে ଦୁ ଚାର ପଦରେ କହିକି
ଆମର ମାଙ୍ଗ ଗୁଡ଼ା ଅଛି। ଆମେ 6 ଜଣ ବହିଷ୍କୃତ ଅଙ୍ଗନବାଡି କର୍ମୀକୁ ପୁନର୍ନିଯୁକ୍ତି ଦିଆଯାଉ। ଆମର ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଦିଆଯାଇ ନାହିଁ, 18,000 ଟଙ୍କା କର୍ମୀକୁ 9,000 ଟଙ୍କା ସହାୟତା ଦିଆଯାଉ। Retirement benefit.
ନୂତନ ଶିକ୍ଷାନୀତିରେ ଅଙ୍ଗନବାଡି କର୍ମୀମାନଙ୍କର ଯୋଗ୍ୟତା ଓ ଅଭିଜ୍ଞତା ଭିତ୍ତିରେ ତାଙ୍କୁ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ ଆଉ ଅଙ୍ଗନବାଡି କର୍ମୀଙ୍କ ପାଇଁ EPF, ESI ଆଉ ଗ୍ରାଚୁଇଟି ଲାଗୁ କରାଯାଉ। ମିନି ଅଙ୍ଗନବାଡି କର୍ମୀକୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଏମିତି 8 ଦଫା ଦାବି ନେଇ ଆମେ ଆନ୍ଦୋଳନ କରୁଛୁ। ସରକାର ଆମ ଆନ୍ଦୋଳନକୁ ଯଦି ସଫଳ କରିବାକୁ ଚାହୁଁଛନ୍ତି, ତ ଆମକୁ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଏ ଗଣତନ୍ତ୍ରରେ ଆମର ମୌଳିକ ଅଧିକାର, ଆମେ ଆମର ଆନ୍ଦୋଳନ କରିପାରିବୁ, ଆମ ଦାବି ଉପସ୍ଥାପନ କରିପାରିବୁ, ସେଥିରେ ଆମକୁ କେହି ରୋକିପାରିବେ ନାହିଁ।
ତୁମ ନୀତି ଚାଲିବ ନାହିଁ। ଏ ସରକାର, ତୁମ ନୀତି ଚାଲିବ ନାହିଁ।
ଆମେ 8 ଗୋଟି
ଏ ସରକାର, ତୁମ ନାଲି ଆଖି ଚାଲିବ ନାହିଁ।
ପ୍ରଥମ ଦାବି ହେଲା
ଅଙ୍ଗନବାଡିକୁ ଅଯଥାରେ ରାଜନୀତି ଚଳିବ ନାହିଁ।
ଅନ୍ୟାୟ ଭାବରେ ଆମର
ଯଦି ଚଳିବ, ଅଙ୍ଗନବାଡି ଅଫିସର ଜବାବ ଦେବ।
ବହିଷ୍କାର କରାଯାଇଛି।
ଏ ଜବାବ ଦେବ ରେ, ଜବାବ ଦେବ।
ଦିଆଯାଉ। ଯେହେତୁ
ଏ ରାଷ୍ଟ୍ରଭକ୍ତ ଅଙ୍ଗନବାଡି ଭଳି ଏକ ହୁଅ।
ICDS project ଆରମ୍ଭ
ଏ ରାଷ୍ଟ୍ରଭକ୍ତ ଅଙ୍ଗନବାଡି ଭଳି ଏକ ହୁଅ।
ସ୍କିମ୍ ଚାଲୁଛି।
ଏ ଦେଶଭକ୍ତ ଅଙ୍ଗନବାଡି ଭଳି ଏକ ହୁଅ। ଏ ଅନ୍ୟାୟ ଜବାବ ଦିଅ।
କର୍ମୀମାନଙ୍କୁ
ଏ ଜବାବ ଦିଅ ରେ, ଜବାବ ଦିଅ।
9,000 ଦରମା ଦିଅନ୍ତୁ।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ମାନ୍ୟତା ଦିଅନ୍ତୁ।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ବାଦ ଦିଅନ୍ତୁ।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଅଙ୍ଗନବାଡି କର୍ମୀମାନେ
ଏ ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତ ମାନି ନିଅ।
ମୃତ୍ୟୁବରଣ କଲେ ପରିବାର
ଏ ଆମର ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତ ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତ ମାନି ନିଅ।
ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ମାସକୁ 5,000 ଟଙ୍କା ପେନସନ୍ ଦିଅନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ 100% ପ୍ରମୋସନ୍ ଦିଅନ୍ତୁ। ଇଏ ଆମର ଡିମାଣ୍ଡ। ଏ ଡିମାଣ୍ଡ ପୁରା ନହେଲେ ଆମେ ଉଠିବୁ ନାହିଁ। ଆମ ଡିମାଣ୍ଡ ସରକାର ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପୁରା ହେଇନାହିଁ, ଆମେ କୌଣସି କାମ କରିବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଆନ୍ଦୋଳନକୁ ଚାଲୁ ରଖିବୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।